ସ୍ୱାଭିମାନ, ଏଇ ସ୍ୱାଭିମାନ।
ଆଦି, ତମକୁ ଏ ଅବସ୍ଥାରେ ମୁଁ ଦେଖିପାରୁନି। ମତେ ବହୁତ କଷ୍ଟ ଲାଗୁଛି। ଯେତେ ଚେଷ୍ଟା କଲେ ବି ତମର କିଛି ମନେ ପଡୁନି। କ'ଣ କଲେ ତମର ମେମୋରି ଫେରି ଆସିବ ମୁଁ ବୁଝିପାରୁନି। ମୁଁ ତମକୁ ସବୁ କେମିତି ମନେ ପକେଇଦେବି, କେମିତି?
ସବୁ କେମିତି ଓଲଟ ପାଲଟ ହେଇଗଲା ଆଦି। ତମର କିଛି ବି ମନେ ନାହିଁ, ହେଲେ ମୋର ସବୁ ମନେ ଅଛି।
ଦିନ ଥିଲା ତମର ସବୁ ମନେ ରହୁଥିଲା, ଆଉ ତମେ ମତେ ବି ମନେ ପକେଇ ଦଉଥିଲ। ହେଲେ ଆଜି ତମେ ସବୁ ଭୁଲିଗଲ, ନିଜ ରିୟାକୁ ଭୁଲିଗଲ। ଆଦି, ମୁଁ କ'ଣ କରିବି, କ'ଣ କରିବି ମୁଁ?
ମୁଁ କ'ଣ କରିବି? ମୋ ଗେହ୍ଲା ପୁଅ ମତେ ଚିହ୍ନି ପାରୁନି। ଏଇ ଦିନ ଦେଖିବା ଲାଗି ମୁଁ କ'ଣ ଆଜି ପର୍ଯ୍ୟନ୍ତ ବଞ୍ଚି ଅଛି? ମୋ ସାରା ଜୀବନର ପୂଜା ପାଠ, ହୋମ ଯଜ୍ଞର ଫଳ ତମେ ଏଇଆ ଦେଲ ମହାପ୍ରଭୁ।
ଭାଉଜ, ଆଦିର ବ୍ୟବହାରରେ ମୁଁ ସ୍ତବ୍ଧ। କ'ଣ କରାଯିବ ଭାଉଜ, ଏସବୁ ତ ପ୍ରାରବ୍ଧ। ତମକୁ, ମତେ, ଆମ ସମସ୍ତଙ୍କୁ ଭୋଗିବା ପାଇଁ ପଡ଼ିବ।
ପ୍ରାରବ୍ଧ ବୋଲି ଏତେ କଷ୍ଟ କାଶୀ? ତମ ଭାଇ ଯୋଉଦିନ ମତେ ଏକା କରି ଚାଲି ଯାଇଥିଲେ, ସେଦିନର କଷ୍ଟ ଠାରୁ ଆଦିର କଷ୍ଟ ବଢି ଯାଇଛି। ମୋ ସୁନା ପୁଅ ମତେ ଚିହ୍ନି ପାରୁନି। ୟାଠାରୁ ବଡ କଷ୍ଟ କଣ ହେଇପାରେ କାଶୀ?
ହେଲା ଭାଉଜ, ହେଲା, ତମେ ଆଉ କାନ୍ଦନି। ତମେ ପୁରା ଏ ଘରର ଖୁଣ୍ଟ। ଏ ଘରର ଖୁଣ୍ଟ ଦୋହଲି ଗଲେ ଏ ଘରଟା ଦୋହଲିଯିବ, ସାରା ପରିବାର ଦୋହଲିଯିବେ। ଆଉ ତମେ ଯଦି ଅଧୈର୍ଯ୍ୟ ହବ, ସାରା ପରିବାର ଅଧୈର୍ଯ୍ୟ ହେଇଯିବେ। ଧୈର୍ଯ୍ୟ ହରାଇଯିବେ ଭାଉଜ। ଭାଉଜ, ଆଦି ଯଦି ଜାଣିଶୁଣି ଏସବୁ କରିଥାନ୍ତା ବା ଜାଣିଶୁଣି ତୁମକୁ ମା ବୋଲି ଚିହ୍ନୁ ନଥାନ୍ତା, ତାହେଲେ ତମକୁ ବାଧୁଥାନ୍ତା। ତାର ତ ଆକ୍ସିଡେଣ୍ଟ ହେଇଛି, ସେ ଖାଲି ତମକୁ ନୁହେଁ ଭାଉଜ, ଆମ ସମସ୍ତଙ୍କୁ ପୁରା ସେ ଚିହ୍ନି ପାରୁନି।
ମୁଁ ଜାଣିଛି କାଶୀ, ସବୁ ବୁଝିପାରୁଛି, କିନ୍ତୁ ଯେତେ ଯାହା ହେଲେ ମୋ ମା, ମୋ ଛୁଆଟା ଲାଗି ମୋ ଛାତିଟା ଫାଟି ଯାଉଛି।
ମା ମନରେ ଛୁଆ ଲାଗି ଯେ କେତେ ଯନ୍ତ୍ରଣା ଅଛି, ସେଟା ତମେ କଣ ବୁଝିବ କାଶୀ?
ହେଲା ଭାଉଜ, ହେଲା। ତମେ ବି ଟିକେ ବିଶ୍ରାମ ନିଅ।
ବିଶ୍ରାମ କଣ ବିଶ୍ରାମ ନେବି କାଶୀ? ରିୟା ଏ ଘରେ ପାଦ ଦେବା ଦିନଠୁ ମୋ ଭୋକ, ଶୋଷ, ନିଦ, ବିଶ୍ରାମ ସବୁ ହଜି ଯାଇଛି। ସେ ଆମ ପରିବାରର ଆଖିରୁ ନିଦ ଉଡ଼େଇ ନେଇଛି। ତାହାରି ପାଇଁ ମୋର ଆଦି ଏତେ କଷ୍ଟ ପାଉଛି, ଏତେ ଯନ୍ତ୍ରଣା ଭୋଗୁଛି। ଆମର ଭୁଲ ହେଇଯାଇଛି କାଶୀ, ଆମର ଭୁଲ ହେଇଯାଇଛି। ପ୍ରଥମ ଦିନଠାରୁ ଆମକୁ ତାକୁ ଏ ଘରୁ ତଡ଼ି ଦେବାର ଥିଲା। ରୋଗକୁ ଠିକ ସମୟରେ ସମୂଳେ ନଷ୍ଟ ନ କଲେ ସେ ସାରା ଦେହରେ ଚରିଯାଏ। ଆଉ ରିୟା ହଉଛି ଆମ ପରିବାର ପାଇଁ ଗୋଟେ ଭୟାବହ ରୋଗ।
ପ୍ରତିମା, ତମ ସାମ୍ନାରେ ମାଙ୍କୁ କହିଲି ସେ ଝିଅକୁ ଏ ଘରୁ ବାହାର କରିଦେବା ପାଇଁ। ମା ତ ମନା କଲେ କଲେ, ତମେ ବି ମାଙ୍କ ପାଳି ଧରିନେଲ। ମୁଁ ଭଲ ଭାବରେ ଜାଣିଛି ସେ ଝିଅ ଏ ଘରେ ଥିବା ପର୍ଯ୍ୟନ୍ତ ଆମ ଆଦି ଭଲ ହବନି କି କାହାକୁ ଚିହ୍ନି ପାରିବନି।
ତମେ ନିଜ ଦୃଷ୍ଟିକୋଣରୁ ଏ କଥାଟାକୁ ଚିନ୍ତା କରୁଛ, କେବେ ରିୟା ଜାଗାରେ ନିଜକୁ ଠିଆ କରି ଭାବ ତ। ବିଚାରୀ ଝିଅଟା, ପାଦରୁ ତାର ଅଳତା ବି ଲିଭିନି, ସ୍ୱାମୀ ତାର ଦୁର୍ଘଟଣାରେ ସ୍ମୃତି ଶକ୍ତି ହରେଇଦେଲା। ସେଥିରେ ପୁଣି ତମେ, ମା, ଖୁଡ଼ି, ସାକ୍ଷୀ ଯିଏ ଯେତେବେଳେ ପାରିଲା ତା ଉପରେ ବର୍ଷି ଯାଉଛ। ତମେ ଯଦି ଭାବୁଛ ରିୟା ଆଦି ପାଇଁ କାଳଗ୍ରହ, ତାହେଲେ କିଏ ଓଲଟା ବି ଭାବିପାରେ ଯେ ଆଦି ରିୟା ପାଇଁ କାଳଗ୍ରହ।
ପ୍ରତିମା, ଚୁପ୍ କର। ଯାହା ପାଟିକୁ ଆସୁଛି ତାହା କହିଦେଉଛ ନା? ଆରେ ଭଲ ମନ୍ଦ ବିଚାର ଶକ୍ତି ତମର ନାହିଁ ନା? ଆରେ ତମେ କେମିତି କହିଦେଉଛ ଆଦି ଆମର ରିୟା ପାଇଁ କାଳଗ୍ରହ ହେଇପାରେ?
ଏ କଥା ମୁଁ କହୁନି, ମୁଁ କହିଲି ତମେ ଯଦି ଏୟା କହୁଛ କିଏ ହୁଏତ ଓଲଟା ଚିନ୍ତା କରିପାରେ।
ତମର ଚିନ୍ତା କରିବା ଦରକାର ନାହିଁ। ଭଲ ମନ୍ଦ ବିଚାର କରିବା ଶକ୍ତି ତ ତମର ନାହିଁ, ମାମତ୍କାର କରିବାକୁ ଚାଲି ଆସିଲ। ଯାହା ପାଟିକୁ ଆସୁଛି ତାହା କହିଦେଉଛ।
ଠିକ ଅଛି, ମୋର କିଛି କହିବା ଦରକାର ନାହିଁ। ତମର ଯାହା ଇଚ୍ଛା ତମେ ସେୟା କର।
କ'ଣ ଯାହା ଇଚ୍ଛା? ଥାଉ, ଏଭଳିଆ ଝିଅ ପ୍ରତି ତମର ଦରଦ ଦେଖେଇବା ଦରକାର ନାହିଁ। ତମେ ଯୋଉଠି ଅଛ ସେଇଠି ରୁହ, ତମ ସୀମା ଡେଇଁବାକୁ ଚେଷ୍ଟା କରନି। ନହେଲେ ତମେ ଭଲ ଭାବରେ ଜାଣିଛ ମୁଁ କୋଉ ଭଳିଆ ଲୋକ ଆଉ କ'ଣ କରିପାରେ।
ଦେଖିଲୁ ତତେ କେମିତି ତୋ ସ୍ୱାମୀ ରୁମ୍ରୁ ବାହାର କରିକି ଏଠି ଫୋପାଡ଼ି ଦେଲି। ଇଏ ତ କିଛି ନୁହଁ, ଆଗକୁ ଆଗକୁ ଦେଖ ମୁଁ ତତେ କେମିତି କିଲବିଲ କରି ମାରିବି। ମୁଁ ତୋ ଜୀବନକୁ ନର୍କ କରିଦେବି, ନର୍କ। ଦେଖ ମୁଁ କେମିତି ଆସ୍ତେ ଆସ୍ତେ ତୋଠୁ ଆଦିକୁ ଛଡ଼େଇ ନେବି।
ଶୁଣ ସାକ୍ଷୀ,
5ଟା ବି ବାଜିନି, ଆଉ ଟିକେ ଶୋଇପଡ଼େ। ନା ନା, ଆଉ ଶୋଇବିନି। ଭଲ ହେଇଛି ଜଲ୍ଦି ନିଦ ଭାଙ୍ଗିଯାଇଛି। ମୁଁ ଯାଉଛି ତାଙ୍କ ପାଇଁ ଚା ଜଳଖିଆ ବନେଇଦେବି। ସବୁ ଜିନିଷ ଯଦି ଠିକ୍ ଠିକ୍ ଟାଇମ୍ରେ ନ ମିଳିବ ନା, ପୁଣି ସେ ରାଗିଯିବେ। Thank ଗଡ୍, ଏତେ ସକାଳୁ କିଚେନକୁ ଆସିଲି ଯେ କେହି ଏଠି ନାହାନ୍ତି। ଆଉ ଟିକେ ବି ଡେରି କରିଥିଲେ ନା, ମୁଁ ଆଦିଙ୍କ ପାଇଁ କେବେ ବି ଚା କରିପାରିନଥାନ୍ତି। ଅମ୍ବିକା ଖୁଡ଼ି, ସାକ୍ଷୀ, ମା ମୋତେ କେବେ ବି କରେଇ ଦେଇନଥାନ୍ତେ। ଚା ତ ହେଇଗଲା, ହେଲେ ବିସ୍କିଟ ଡବା କୋଉଠି ରହିଲା?
I love it.
ଧେତ୍, ତମର ଟେଷ୍ଟ ଜମା ଭଲ ନୁହେଁ।
ଆରେ ଯା ଯା, ମାଙ୍କଡ଼ କଣ ଜାଣିବ ନଡ଼ିଆର ସ୍ୱାଦ? ତାର ଫ୍ଲେଭର ଭଲ, ଟେଷ୍ଟ ଭଲ, ପାଟିକି ଏକଦମ ଝକାସ ଲାଗେ, ମୁସମୁସିଆ। ଓହୋ ଛାଡ଼, ମତେ ସବୁ ତକ ଦିଅ, ମୁଁ ସବୁ ଖାଇବି। ଆରେ ଦିଅ ବାବା, ଓହୋ ଦିଅ, ମତେ ଦେଲ।
ତୁ ଆଦିତ୍ୟ ନାରାୟଣ ସିଂହ, ତୁ ଆଦି, ମୋ ଗେଲା ଭାଇ ଆଦି।
ତୁ ଜମା ବ୍ୟସ୍ତ ହନା ମୋ ସୁନା ପୁଅ।
ଆଦିତ୍ୟ, ମତେ ଦେଖ, ମୁଁ ରିୟା। ଆଦିତ୍ୟ, ମନେ ପକା, ଆମେ ଭୁବନେଶ୍ୱରରେ ଦେଖା ହେଇଥିଲେ।
ମୁଁ ତମ ଭାଉଜ, ପ୍ରତିମା ଭାଉଜ।
ମନେ ପକା, କୋର୍ଟରେ ଆମର ବାହାଘର ହେଇଥିଲା। ତାପରେ ଆମେ 2 ଦିନ ପାଇଁ ଗାଁକୁ ଆସିଥିଲେ।
ମୋ ସାଙ୍ଗରେ ଘରକୁ ଯିବୁ?
ତୁ ମୋର ସୁନା ଭାଇଟା ପରା। ଆରେ ମତେ ଦେଖେ, ଦେଖ ମତେ ଆଦି, ମୁଁ ତୋ ଭାଇ ବିଜୟ। ଘରେ ପା ତୋତେ ମା ଅପେକ୍ଷା କରି ରହିଛନ୍ତି।
ମନେ ପଡ଼ିଲା ନା? ମନେ ପକା, ମୁଁ ରିୟା, ମୁଁ ତମ ସ୍ତ୍ରୀ।
ତୁ ଆଦି, ମୋ ଗେଲା ଭାଇ
ତୁ ଜମା ବ୍ୟସ୍ତ ହନା ମୋ ସୁନା ପୁଅ।
ଆଦିତ୍ୟ, ମତେ ଦେଖ।
ଆଦି। ଘରେ ପା ତୋତେ ମା ଅପେକ୍ଷା କରି ରହିଛନ୍ତି।
ମୁଁ ତମ ସ୍ତ୍ରୀ।
ମୁଁ ତମ ଭାଉଜ, ପ୍ରତିମା ଭାଉଜ।
ମୁଁ ରିୟା, ଆଦିତ୍ୟ, ମନେ ପକା, ଆମେ ଭୁବନେଶ୍ୱରରେ ଦେଖା ହେଇଥିଲେ।
ତୁ ମୋର ସୁନା ଭାଇଟା ପରା। ଆରେ ମତେ ଦେଖେ, ଦେଖ ମତେ ଆଦି, ଘରେ ପା ତୋତେ ମା ଅପେକ୍ଷା କରି ରହିଛନ୍ତି।
କୋର୍ଟରେ ଆମର ବାହାଘର ହେଇଥିଲା।
ତୁ ଜମା ବ୍ୟସ୍ତ ହନା ମୋ ସୁନା ପୁଅ।
ତାପରେ ଆମେ 2 ଦିନ ପାଇଁ ଗାଁକୁ ଆସିଥିଲି। ମୁଁ ତମ ସ୍ତ୍ରୀ। ଏଠି ଆଉ ଥରେ ଆମର ବାହାଘର ହେଇଥିଲା।
ଘରେ ପା ତୋତେ ମା ଅପେକ୍ଷା କରି ରହିଛନ୍ତି।
ମନେ ପଡ଼ିଲା ନା? ମନେ ପକା, ମୁଁ ରିୟା, ମୁଁ ତମ ସ୍ତ୍ରୀ। ମନେ ପକା ଆଦିତ୍ୟ, ମନେ ପଡ଼ିଲା?
ଆଦି।
ଆଦି କିଏ ମ? ମୁଁ କାଇଁ ଆଦି? ନା, ମୁଁ ଆଦି ନୁହଁ। ଆଦି ନୁହଁ ପରା। ମୋ ନା କାଇଁ ଆଦି ହବ? ଯାଅ ଏଠୁ। କହିଲି ପରା ଡିଷ୍ଟର୍ବ କରନି, ବୁଝୁନ? ଡିଷ୍ଟର୍ବ କରୁଛ ଖାଲି, ଶୋଇଦଉନ ଶାନ୍ତିରେ। ଆଦି ନୁହଁ।
ହେ ଭଗବାନ, ନିଦରେ ବି ଶାନ୍ତିରେ ରହିପାରୁନାହାନ୍ତି, ବ୍ୟସ୍ତ ବିବ୍ରତ ହେଇପଡ଼ୁଛନ୍ତି। କେତେ ଦିନ ପ୍ରଭୁ, କେତେ ଦିନ ଏ କଷ୍ଟ ତାଙ୍କୁ ସହିବାକୁ ପଡ଼ିବ, ସେ କଥା ଖାଲି ତମକୁ ହିଁ ଜଣା।